ପୁରା ଚକୁଳି କରିଦବ।
କଣ ମୁଁ ନ୍ୟାସନାଲ ଉପରେ ପଢିଥିଲି?
ମୁଁ ପହଞ୍ଚି ଗଲି ବୋଲି ସିନା, ଆଉ ତାହେଲେ ତ କାମ ବଢି ଯାଇଥିଲା।
ତ ମୁଁ ନା ନା ନା।
ଆଉ କଣ ତମକୁ କହିବି? ହୟ, ଆଉ ଚନ୍ଦ୍ରବାବୁ, ମୁଁ ତମକୁ କାହିଁକି ମଦ ପିଇବାକୁ ମନା କରୁଛି ଜାଣିଛ?
କାହିଁକି?
ପ୍ରଥମ କଥା ହେଲା, ମୁଁ ତମକୁ ମୋ ଘରର ଭଡ଼ାଟିଆ ବୋଲି ଭାବୁନି, ମୁଁ ତମକୁ ମୋ ଭାଇ ପରିକା ଦେଖୁଛି।
ଆଉ
ଏଇଠି ଚନ୍ଦ୍ରବାବୁ, ଇଏ ମୋର ଅନେକ ଦିନର ଇଚ୍ଛାଟା ପୂରଣ ହବ ନା?
ତମ ଇଚ୍ଛା? ତମ ଇଚ୍ଛା ମାନେ?
ଏ କଥା କଣ କି, ଏ 15 ବର୍ଷ ହେଲା ମୋ ମାଇକିନାଟା ମରିଯାଇଛି, ଆଉ ସେଇ ଦିନଠୁ ମୋ ଇଞ୍ଜିନଟା ପୁରା ଶୁଖିଲା କାଠ ପରି ଠପ ଠପ ହେଇଯାଇଛି। ଆଉ ବିଶ୍ୱାସ ହଉନି? ଏଇ 8 ବର୍ଷ ତଳେ ମୁଁ ସେ ଜାକିର ମିଆଁ ବାଡ଼ିରୁ ଦାଢ଼ି କାଟିକି ଆସୁଥିଲି, ଆଉ ନଜର ପଡ଼ିଗଲା କିଏ ଗୋଟେ ଠିଆ ହେଇଛି। ଆଉ ମାଡ଼ିଗଲି ତା ପାଖକୁ, ଆଉ ଦେଖିଲା ବେଳକୁ ଏ କୁଳିଆ ପ୍ରଧାନ ମାଇପ। ଚନ୍ଦ୍ରବାବୁ, ଗୋରା ତକ ତକ ଦେହ କି ବାଇଗଣ ପଲି ଆମ୍ବ ପରି ଥଲ ଥଲ ହଉଛି ତା ଗାଲ।
କଣ?
ତାକୁ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି। ସଞ୍ଜ ବେଳ, କେହି ନାହାନ୍ତି, ଆଉ ସେ କିଛି କହିବା ପୂର୍ବରୁ ମୁଁ ତା ପାଟିକୁ ମାଡ଼ି ବସି ତାକୁ ପୁରା କୁଣ୍ଢେଇ ପକେଇଲି।
ସେ ତ ପାଟି କରୁଥିବ।
ପାଟି କଲା, ଖାଲି ତ ଏତିକି କହିଛି ଆଉ, ହୟ କିଏ କୋଉଠି ଅଛ ଦୌଡ଼ି ଆସ। ଏତିକି ତ କହିଛି, ଆଉ ବସିଲା ପାହାଡ଼। ଆଉ
ସେଠି ତ କେହି ନଥିଲେ, ମାରିଲା କିଏ?
ଏ କୁଳିଆ ପ୍ରଧାନ, କୁଳିଆ ପ୍ରଧାନ ମକରା ପଦିର ଆମ୍ବ ଦଉଥିଲା। ଆଜି ଏମିତି ତା ମାଇକିନା ପାଟିଟା ଶୁଣିଛି, ଆଉ ହନୁମାନ ପରି ତ ଡେଇଁ ପଡ଼ିଲା, ଧଇଲା ଗୋଟେ ଆମ୍ବ ଦିଟା, ଏତିକି ମୋଟା, ଏତେ ଲମ୍ବା, ଆଉ ଦେଲା ବାହାରେ ମୋର ଫାଟିଗଲା।
ତମ ମୁଣ୍ଡ
ଏ ମୁଣ୍ଡ ନୁହଁ, ମୋ ବଡିର ମେନ୍ ପାର୍ଟ ଫାଟିକି ଛତ୍ର ସାରା ହେଇଗଲା। ଏ ଚନ୍ଦ୍ରବାବୁ, ଏ ଆଜି ସେମିତି ଘଟଣା କିଛି ଘଟିବନି ତ?
ଚାନ୍ସ ନାହିଁ।
ଜାଣିଛି, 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 ମୁଁ ତମ ଉପରେ ଭରସା ଅଛି। ଏଇଠି ଚନ୍ଦ୍ରବାବୁ, ଯଦି ଆଜି ମୋ ଆତ୍ମାଟା ଶାନ୍ତି ପାଇଗଲା, ମୁଁ କଥା ଦଉଛି 10 ବର୍ଷ ପର୍ଯ୍ୟନ୍ତ ଘର ଭଡ଼ା ନେବିନି,
ଘର ହେଇନି।
ଡେଲି ମାଗଣାରେ ପିଇବାକୁ ଦେବି,
ଡେଲି ମାଗଣାରେ ପିଇବାକୁ ଫ୍ରିରେ, ନୋ ଘର ଭଡ଼ା, Life time.
ଫ୍ରିରେ, ନୋ ଘର ଭଡ଼ା, ଲାଇଫ ଟାଇମ ଫ୍ରି। ଏ ଚନ୍ଦ୍ରବାବୁ, ଇଏ ଘର ଭଡ଼ା ନେବିନି ବୋଲି ତମେ ଜାଣିଲ, ମୁଁ ଜାଣେ, କିନ୍ତୁ ତମ ସ୍ତ୍ରୀ ଜାଣିନାହାନ୍ତି। ତାକୁ ଟିକେ ଡାକ, ତାକୁ ଟିକେ ଜଣେଇଦେବ।
ତମେ ବ୍ୟସ୍ତ ହେଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ।
ହଁ।
ସତ୍ୟା, ସତ୍ୟା, ଏ ସତ୍ୟା,
ଚନ୍ଦ୍ରବାବୁ, ଡେଲି ପିଇବାକୁ ଦେବି ଫ୍ରିରେ, ନୋ ଘର ଭଡ଼ା, ଲାଇଫ ଟାଇମ ଫ୍ରି।
ଡେଲି ପିଇବାକୁ ଫ୍ରିରେ, ନୋ ଘର ଫ୍ରି।
ହଁ,
ସତ୍ୟା, ସତ୍ୟା, ଏ ସତ୍ୟା, ସତ୍ୟା, ସତ୍ୟା।
ମୋ ନାମ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଫେଲିୟର ରୋଲଟା
ଇଏ।
ଜବରଦସ୍ତ। ଅଲରାଉଣ୍ଡର ରେଡି ହେଇଯା, 15 ବର୍ଷ ପରେ ଆଜି ତୋ ଢିଙ୍କି ଧାନ କୁଟିବ। ଢିଙ୍କିତେ ଲୁକେଇଲୋ ସମାକୁଟେ ଧାନ, ସମାକୁଟେ ଧାନ, ସମାକୁଟେ ଧାନ।
ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର। ଘର ଭଡ଼ା ଦେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। କେବଳ ଆପଣଙ୍କ ଦୟାରୁ ତ ଆମେ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଜାଗା ପାଇଛୁ।
ମୁଁ କିଏ? ନାଇଁ, ମୁଁ କିଏ? ଦେଲା ବାଲା ଜଣେ, ସିଏ ମତେ ଦଉଛି, ମୁଁ ତମକୁ ଦଉଛି। ଏଇଠି ଶୁଣ, ତମ ଠାରୁ ମୁଁ ଘର ଭଡ଼ା ଦେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି। ଏ ତମ ସ୍ୱାମୀଙ୍କର ଚାକିରି ପଳେଇଛି, ତମେ ଅସୁବିଧାରେ ଚଳୁଛ, ଆଉ ତମ ସ୍ୱାମୀଙ୍କର ଯୋଉ କେସ୍ ଚାଲିଛି, ସେ କେସ୍ଟା ମୋ ଭଉଣୀ ପାଖରେ ପଡୁଛି। 5 ଟଙ୍କା ବି ମାଗିବନି, ସେ କେସ୍ ଜିତିବା ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି ଆଜ୍ଞା?
ବିଦ୍ୟାଧର, କଣ ବିଶ୍ୱାସ ହଉନି? ମିଛ ବୋଲି ପରା ସତ ମୋ ଜାତକରେ ନାହିଁ। ଏଇ ତମ ଝିଅ ଅଛି,
ହଁ ବାବୁ, ଖାଲି ସେତିକି ଟିକେ କରିଦିଅନ୍ତୁ। ସେତିକି ହେଇଗଲେ ନା ମୋ ସ୍ୱାମୀ ତାଙ୍କ ଚାକିରି ପୁଣି ଫେରି ପାଇଯିବେ। ସଂସାର ପୁଣି ଥରେ ଗଢ଼ି ଉଠିବ ବାବୁ।
ଫେରି ଆସିବ ନୁହେଁ, ଫେରି ଆସିଲାନି ଭାବିନିଅ। ଏଇଠି ଏଇ ଘରେ ମାଗଣା ରହିବାକୁ ଦେବି ମୁଁ, ତମ ସ୍ୱାମୀଙ୍କର ଚାକିରି ଫେରେଇବି ମୁଁ। କେବଳ ମୋ କଥା ଟିକେ ବୁଝିବା ଦରକାର। ଆଉ
ହଁ ଆଜ୍ଞା, କହୁନାହାନ୍ତି, କହିବେ ଯଦି ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି।
ଚାକରାଣୀ ପୁଣି ତମେ? ନାଇଁ।
ହଁ ଆଜ୍ଞା, କରୁଥିଲି। ଗୋଟେ ଡାକ୍ତର ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ହେଲେ ସେ ଡାକ୍ତର ବାବୁ ତ ବାହାରକୁ ଚାଲିଗଲେ, ଆଉ ମୋ ଚାକିରିଟା ବି ଚାଲିଗଲା। ବାବୁ, ଯଦି ଆପଣ କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ କାମ କରିବି।
ଏ ନାଇଁ, ଆରେ ପାରିବନି ତମେ ଚାକିରି ପାରିବନି, ପାରିବନି, ପାରିବନି।
ସେଥିପାଇଁ ଗୋଟେ ବି ପଇସା ନେବିନି ବାବୁ। କିନ୍ତୁ କାହିଁକି ବାବୁ?
ଏ ଆମର ବା 7 ମହଲା ଘର, ସେ ଉପର ମହଲାରେ ଆମେ ରହୁଛୁ। ଏତେ ବାଟ କଣ ତମେ ଚଢିକି ଯାଇପାରିବ? ଏ 7 ମହଲା ପାଦ ଗଲା ସିଆ, ତମ ପାଦ ସମ୍ଭାଳିବ? ପାଦ ତମେ ପାରିବ? ଏଇ ଆମର 7 ମହଲା ଘର, ଏ ଯୋଉ ଉପର ମହଲା, ସେ ଉପର ମହଲା ଆମେ ରହୁଛୁ। ଆଉ ତମେ କଣ ଏତେ ବାଟ ଚଢିକି ଯାଇପାରିବ? ଆଉ ତମର କହଳିଆ ପାଦ ସମ୍ଭାଳିବନି। ତମ ପାଦ ପାଉରୁଟି ଭଳିଆ ନରମ ହେଇଛି। ହଁ, ପାରିବନି। ଆଉ ତମ ପାଦ ପରା ପଥର ପରି କଠିନ। ଏ 7 ମହଲା ସିଢି କଣ, ତମେ ପରା ମାମୁଁ ଭଣଜା ପାହାଡ଼ ଚଢିଯିବ। ହେଲେ ଆଉ ଗୋଟେ ଟେନସନ ଅଛି। ଆମ ଘରେ 57 ଜଣ ରହୁଛନ୍ତି। ଏଡ଼େ ବଡ଼ ହାଣ୍ଡିରେ ରୋଷେଇ ହଉଛି। ଆଉ ଏତେ ବଡ଼ ଓଜନିଆ ହାଣ୍ଡି ତମେ କଣ ପାରିବ? ଆଉ ତମ ଅଣ୍ଟା ସମ୍ଭାଳି ପାରିବନି, କଅଁଳିଆ ଅଣ୍ଟା, ତମ ଅଣ୍ଟା। ଏ ମାନେ କଥା କଣ କି, ମୁଁ ଟିକେ ଡାଉଟ୍ ହଉଛି, ଏତେ ବଡ଼ ଓଜନିଆ ହାଣ୍ଡି ତମ ଅଣ୍ଟା ସମ୍ଭାଳିବ କି ନାହିଁ, ମୁଁ ଟିକେ ଚିପିକି ଦେଖିବି। ଘର ଭଡ଼ା ଦେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି, ତମ ସ୍ୱାମୀର ଚାକିରି ଫେରିବ।
ମାନେ?
15 ବର୍ଷ ହେଲା ମୋ ମାଇପ ମରିଯାଇଛି, ଆଉ ସେଇଦିନଠୁ ମୋ ଇଞ୍ଜିନଟା ଶୁଖିଲା କାଠ ପରି ଠକ। ହେକି ସେଇ ଲୋଭରେ ସେ କୁଳିଆ ପ୍ରଧାନ ମାଇପକୁ କୁଣ୍ଢେଇଥିଲି, ଆମ୍ବ କିଳାରେ ପାହାର ଖାଇକି ଆସିଲି।
ଏଇ, ବାହାର ବାହାର ମୋ ଘରୁ କହୁଛି।
ଏ 6 ମାସ ହେଲା ଘର ଭଡ଼ା ବାକି, ଚାହିଁବି ଯଦି ତତେ ଘରୁ ବାହାର କରିଦେବି। ତୋ ସ୍ୱାମୀର ଜିତୁଥିବା ଚାକିରିଟାକୁ ମୁଁ ପଟାକିନା ହରେଇ ଦେବି। ହେଲେ ମୁଁ ପାରିବିନି, କାହିଁକି ନା ତୋ ଉପରେ ମୋର ପ୍ରବଳ ଲୋଭ। ଦୟା ମତେ ଟିକେ ଦୟା କର, ଦୟା କର, ଟିକେ ଦୟା କର। କି ଦୟା କଲୁ ବେ, ତୁ ତ ଦୟାର ସାଗର। ତୁ ଏମିତି ଦୟା କଲୁ ଯେ କାହାକୁ କିଏ ଜୀବନରେ ଦୟା କରିନଥିବ।
ଏଇ, କଣ କହିଲା କହୁଛୁ? ବାହାର ଏଠୁ, ନହେଲେ ଆଉ ଗୋଟେ ବାହାର କରିଦେବି। କଣ କହିଲୁ? କଣ କହିଲୁ? ଆମେ ଗରିବ, ମୋ ସ୍ୱାମୀର ଚାକିରି ନାହିଁ, 6 ମାସ ଆମେ ଘର ଭଡ଼ା ଦେଇପାରୁନୁ, ତା ବୋଲି ତୁ ମୋ ଇଜ୍ଜତ ନେବୁ?
ମୋ ଇଜ୍ଜତର ମୂଲ୍ୟ ତୁଇ କେଇ ଟଙ୍କା କି? ପର ଘରେ କାମ କରୁଛୁ, କାମ ବାଲି। ସ୍ୱାମୀଟା ଡେଲି ମଦ ପିଇକି ରାସ୍ତା କଡ଼ରେ ଫୁଟପାତରେ ଫୁ ଫୁ ହଉଛି। ଆଉ ତୁ ତ ସାଉଥ ସିନେମାର ହିରୋଇନ ପରି ଛନ ଛନିଆ ହେଇଛୁ, ଖାଲି ହୁକ ପକେଇବୁ ନା ଆଉ। ଅଲରାଉଣ୍ଡର ଅଗସ୍ତିଆ
ଡିଆଁ ମାରିନା।
ପଳେଇବି।
ଡିଆଁ ମାରିକି
ଆଉ ତୁ ତ ସାଉଥ ହିରୋର ସିନେମା ପରି ଛନ ଛନିଆ ହେଇଛୁ, ଖାଲି ହୁକ ପକେଇବି ନା। Allrounder Agastya,
କରିବା। ଅଲରାଉଣ୍ଡର ଅଗସ୍ତ୍ୟ କହ, ମୁଁ allrounder Agastya.
Allrounder Agastya,
All rounder ନୁହେଁ, allrounder Agastya. All rounder.
Allrounder Agastya. Comedy କରେ, ଭିଲିଆନ କରେ, କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ। ଶଳା ହିରୋ ଭଳିଆ କଥାବାର୍ତ୍ତା କଲି, ପସନ୍ଦ ହେଲାନି। ଏବେ ମୋ ଭିଲିଆନ ରୋଲଟା ଦେଖିବୁ ଲୋ ମାଇକିନିଆ। କି ପ୍ରେସର ବେ, କି ପ୍ରେସର!
ପାଣି ବୋତଲ ଆଣିପାରିବୁ?
ଆରେ ବାବୁ, ତମେ ତ କହୁଛ ପାଖରେ କଣ୍ଟାରେ ଘର ଭଡ଼ା ଦେଇପାରୁନ, ଆଉ ମଦ ବି ପିଉଛ ବାକିରେ, ଆଉ କୋଉ କମ୍ପାନୀର ହର୍ଲିକ୍ସ ଖାଇକି ତମ ମାଇକିନା ଦଉଛ ଯେ ତା ହାତରେ ଏତେ ଟାଣ?
କୋଉଠି
ସତ୍ୟା,
ହାତ ଉଠେଇଦେଲ।
ଏ ଥରେ ନୁହଁ, ଥରେ ନୁହଁ, ଦିଥର, ଦିଥର। ଶଳା, ମୁଁ ମେନ୍ ଲାଇନ୍ ଭାବି ପଶିଗଲି, ଲୁଟେଇଲି ଯେ କି ଦୁର୍ଘଟଣା! ଏହା ମାଇକିନା ମାଡ଼ ଏତେ ଟାଣ। ଓଃ।
ତମେ ବ୍ୟସ୍ତ ହୁଅନି, ମୋ ସ୍ତ୍ରୀ ଭୁଲ କରିଛି, ସେ ଆପଣଙ୍କୁ କ୍ଷମା ମାଗିବ, ଶାସ୍ତି ମଧ୍ୟ ପାଇବ। ଚନ୍ଦ୍ର,
ଚନ୍ଦ୍ର ଦୂର।
ଚନ୍ଦ୍ର,
ତମେ ବ୍ୟସ୍ତ ହୁଅନି, ମୋ ସ୍ତ୍ରୀ ଭୁଲ କରିଛି, ସେ କ୍ଷମା ପାଇବ, ଶାସ୍ତି ମଧ୍ୟ ପାଇବ। ଚନ୍ଦ୍ର ମହାପାତ୍ର ତମ ସ୍ୱାମୀ, ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର କହୁଛି ମାନେ ଯେତିକି ମାରିଛ ସେତିକି ଖାଇବ, ଯେମିତି ମାରିଛ ଅଗସ୍ତ୍ୟ ବାବୁ ତମକୁ ଗଣି ଗଣି ସେତିକି ମାରିବେ।
ଏ ନାଇଁ ନାଇଁ ନାଇଁ, ସେମିତି ହବନି, ସେମିତି ହବନି। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ ମାଡ଼ ହେଲେ 6 ମାସକୁ କେତେଟା?
6ଟା,
ଛଅଟା। 17,000 ମଦ ବାକି, ହଜାରକୁ ଗୋଟେ ମାଡ଼ ହେଲେ 17,000କୁ କେତେଟା?
17ଟା, 23, 25।
17 6 ତ ମାଇ ତ ମାରିଛି 2, 25। ମାରିବି ତ 25 ଚାପଡ଼ା ମାରିବି, ନହେଲେ ନାହିଁ ଏ ଘରୁ ବାହାର।
ଆଉ ଛିଡ଼ା ହେବା କାହିଁକି? ଯାଅ ଯାଅ ଘରୁ। ତମ ପାଇଁ ତ ମତେ ଆଜି ଏ ଫୁଟପାଥରେ ଶୋଇବାକୁ ପଡିବ ନା। ଯାଅ ଯାଅ। ମାରନ୍ତୁ ବାବୁ।
ସେପଟେ କୁଆଡ଼େ ଗଲେ
ଏଇ ପୁତଲି ବାନ୍ଧ। ଆଉ ତମ ପାଇଁ ତ ମତେ ଆଜି ଏ ଫୁଟପାଥରେ ଶୋଇବାକୁ ପଡିବ ନା। ଯାଅ ଚାଲ, ଯାଅ ଯାଅ।
ମାରନ୍ତୁ ବାବୁ, 25 ପାହାର କାହିଁକି? ଆପଣଙ୍କ ମନ ଶାନ୍ତି ହେଲା ଯାଏ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ ଶୁଣିଲେନି?
ମୋ ପାଇଁ ସେ
ଟିକେ
ମୋ ପାଇଁ ସେ ବହୁତ
ମୋ ସ୍ୱାମୀ କଣ କହିଲେ ଆପଣ ଶୁଣିଲେନି? ମୋ ପାଇଁ ସେ ଫୁଟପାଥରେ ରହିବେ, ଫୁଟପାଥରେ ଶୋଇବେ। ସ୍ତ୍ରୀ ହେଇ ମୁଁ କଣ ଏ କଥା ସହିପାରିବି ବାବୁ? ଆପଣ ମତେ ବାବୁ, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ଆପଣଙ୍କ ଉପରେ ହାତ ଉଠେଇ ମୁଁ ଯଦି ଭୁଲ କରିଛି, ଶାସ୍ତି ତ ମୁଁ ପାଇବା ଉଚିତ ନା ବାବୁ? ମାରନ୍ତୁ ବାବୁ, ମାରନ୍ତୁ ମତେ, ହେଲେ ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ଆମକୁ ଏ ଘରୁ ତଡ଼ି ଦିଅନ୍ତୁ।
ହେ ନା, ମୁଁ କଣ ସେମିତି କହିପାରିବି? ମୁଁ ପାରିବିନି। ତୋ ଉପରେ କଣ ମୋର ପ୍ରବଳ ଲୋଭ ଅଛି। ଟିକେ ଦୟା କର, ଟିକେ ଦୟା କର, ଦୟା କର।
Comedy, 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 go go.
ଓ
କାହିଁକି ମାରିଲି? ହଁ, ତମେ କେତେ ବଡ ଅଭଦ୍ର! ଅନ୍ୟ ଜଣଙ୍କ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହେଇ ନାରୀ ଉପରକୁ ହାତ ଉଠାଉଛ, ଆଉ ତମେ ପୁରୁଷ ନା ନପୁଂସକ?
ଏ 6 ମାସର ଘର ଭଡ଼ା ବାକି, 17,000 ମଦ ବାକି, ରହିଲା କଥା କାହିଁକି ମାରିଲ?
ତା ବୋଲି ଗୋଟେ ପର ସ୍ତ୍ରୀ ଉପରକୁ ତମେ ହାତ ଉଠେଇବ?
15 ବର୍ଷ, 15 ବର୍ଷ ଧରି ରାମଦେବ ବାବାଙ୍କର ବେଶ ଧରିଛି। ଏବେ ଶରଣ ଖାଇକି ଆସିଲି ଦିଟା ଚୁମା ଖାଇବାକୁ। ଶଳା ଚୁମା ତ ଖାଇଲିନି, ଦିଟା ଥାପଡ଼ ମାରିଲି। ମାରିବି, 10ଟା ମାରିଛି, ଗଣି ଗଣି ଆହୁରି 15ଟା ବାକି ଅଛି।
କେତେ ବାକି ଅଛି?
15ଟା।
15ଟା ବାକି ଅଛି।
ହଁ,
ଠିକ, ଏଠିକି ଆସ। କେତେ ବାକି ଅଛି?
15ଟା।
ହଉ, ଠିକ ଅଛି।
କେତେ ଟଙ୍କା ବାକି ଅଛି?
କବେ କେତେ ଟଙ୍କା କହ, 15ଟା ବାକି ଅଛି।
କେତେ ଟଙ୍କା ବାକି ଅଛି?
25,000।
ଏ 6 6 6 27, 25,000।
ଠିକ ଅଛି, ଠିକ ଅଛି। ଏଇ ନିଅ 50,000 ଟଙ୍କା। ତମର ସ୍ତ୍ରୀ ଅଛି?
ସ୍ତ୍ରୀ ଥିଲେ ମୁଁ କାହିଁକି ଏଠିକି ଆସିଥାନ୍ତି?
ଝିଅ ଅଛି?
ଏ ମୂଳରୁ ମାଇ ମଲେ ନା ଝିଅ ନା ଗେଣ୍ଡୁ ଫୁଲ।
ତାହେଲେ ଭଉଣୀ ତ ନିଶ୍ଚୟ ଥିବ ନା?
ନାଇଁ ନାଇଁ, ହଁ ହଁ, ଅଛି ଅଛି ଅଛି।
ତାହେଲେ 50,000 ଟଙ୍କା ରଖ, ତମେ ତମ ଭଉଣୀକୁ ମୋ ପାଖକୁ ପଠେଇଦବ।
ଏ କଇ ମାଡ଼ିଆ।
ଭାଇ, 50,000 ଟଙ୍କା ରଖ, ତମେ ତମ ଭଉଣୀକୁ ମୋ ପାଖକୁ ପଠେଇଦବ।
ଆରେ
ଯା ଯା, ତା ନହେଲେ ତୋ ମାମୁଁ ଘରକୁ ଦେବି।
ଭେଲିଆନ ହିରୋ ମାଡ଼ ଖାଇବ ଆ ଲଜ୍ଜା, ଛି। ଏ ବନମାଳୀ,
ପାଠ କଲା ଭଳିଆ ଲଜ୍ଜା ଲଜ୍ଜା, ବନମାଳୀ ବନମାଳୀ ବାହାର କହୁନୁ।
ଏ ହିରୋ ଠାରୁ ଭେଲିଆନ ମାଡ଼ ଖାଇଲା, ଲଜ୍ଜା ଲଜ୍ଜା। ବନମାଳୀ, ବନମାଳୀ, କୁଆଡ଼େ ଗଲୁ? ଏ ବନମାଳୀ, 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 କୁଆଡ଼େ ଗଲୁ ରେ ବନମାଳୀ?
ବଜା।
ଏ ବନମାଳୀ, କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ।
ଅଗସ୍ତ୍ୟ ବାବୁ, ମୋ କଥା କି
ସତିଆ, ସତିଆ, ବାବୁ କିଏ?
ଚନ୍ଦ୍ର, ଚନ୍ଦ୍ର ମହାପାତ୍ର, ଏ ସତିଆର ସ୍ୱାମୀ।
ହ୍ୱାଟ୍? ତମେ ଏଇଠି ଠିଆ ହେଇଛ ଅଥଚ
ଏ ମିଷ୍ଟର, ଏଇଟା ମୋ ଘର। ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ?
Who are you? ସତିଆ, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଠାରୁ ଆହୁରି ମହାନ। ଏମିତି ସ୍ୱାମୀକୁ ପୁରାଣରେ ଖୋଜିଲେ ବି ମିଳିବନି।
ଏ ମିଷ୍ଟର, ତମେ କଥା କହିବାର ସୀମା ଟପି ଯାଉଛ। କୋଉ କଣ କଥା କହୁଛ? ଦେଇପାରିବ ଟଙ୍କା? ଦେଇପାରିବ ଟଙ୍କା?
ଏଇ ସାମାନ୍ୟ କେତେଟା ଟଙ୍କା ପାଇଁ ତମ ସ୍ତ୍ରୀକୁ ଗୋଟେ ପରପୁରୁଷ ମାଡ଼ ମାରୁଛି, ଅଥଚ ତମେ ଏଇଠି ଠିଆ ହେଇ ଦେଖୁଛ। ଛି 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 ଛି, ଏଇ ହଉଛି ତମ ପୁରୁଷ ପଣିଆ, ଏଇ ହଉଛି ତମ ନାରୀ ସ୍ୱାମୀ ପଣିଆ।
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସର ଘରଭଡ଼ା ମିଳିଲାନି, ଘର ମାଲିକ ମେଚିଂ କରୁଛି। ଯୋଉ ଘରେ ଦିନେ ଖାଇଲେ ଦି ଓଳି ଉପାସ ରହିବାକୁ ପଡେ, ସେଠି ତ ଆମେମାନେ ଅବଟକୁ ଯିବାକୁ ବାଧ୍ୟ ହବୁ।
ହଉ ସତ୍ୟା, ଆରେ ତୋର କେତେ ଟଙ୍କା ଦରକାର କହ, ମୁଁ ସେ ଟଙ୍କା ଦେବି।
ହେଲେ ବାବୁ, କେତେ ଦିନ ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ? ତା ଛଡ଼ା ମୁଁ ତ ଆପଣଙ୍କ ଘରେ କାମ କରୁନି, ଆପଣ ମତେ ଟଙ୍କା ଦେବେ କାହିଁକି?
ଆରେ ସତ୍ୟା, ଆରେ ଆମେ ସମସ୍ତେ ଏବେ ଘରକୁ ଫେରି ଆସିଛୁ, ଆଉ ଘରେ ପହଞ୍ଚିବା ମାତ୍ରେ ପ୍ରଥମେ ଗୀତା ତୋ ପାଖକୁ ପଠେଇଛି। କାହିଁକି ଜାଣିଛୁ? କାହିଁକି ନା ତୋ ବୋଉ ମା ଏବେ ମା ହେବାକୁ ଯାଉଛନ୍ତି।
ବାବୁ, କଣ କହିଲେ? ସତ କହୁଛନ୍ତି ଆପଣ?
ଆରେ ହଁ।
ହେ ଭଗବାନ, ଏତେ ବଡ଼ ଖୁସି ଖବର, ଏତେ ବଡ଼ ଖୁସି ଖବର! ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ, ପ୍ରଭୁ, କୋଟି କୋଟି ପ୍ରଣାମ। ବାବୁ, ଠାକୁର ଆପଣଙ୍କ ଶୁଣିଛନ୍ତି। ଆପଣ ବାବୁ, ଡେରି କରନ୍ତୁନି, ଯେତେ ଜଲ୍ଦି ପାରୁଛନ୍ତି ବାବୁ ପାଖକୁ ନେଇ ଚାଲନ୍ତୁ।
ଆରେ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆରେ ଚାଲ, ଜଲ୍ଦି ଚାଲ।
ରହିଯାଅ। ଦରମା ବାଦେ ମୋର ଏକ୍ସଟ୍ରା 20,000 ଟଙ୍କା ଦରକାର। ବୁଝିପାରିଲେନି ବୋଧେ? ସତିଆ ଆପଣଙ୍କ ଘରେ କାମ କରିବ, ଆପଣଙ୍କ ସ୍ତ୍ରୀ ଗୋଡ଼ ଉପରେ ଗୋଡ଼ ତୋଳି ମଲେଇ ଟାଣିକି ବସିବ। ତା ବାବଦକୁ ମୋର ଏକ୍ସଟ୍ରା 20,000 ଟଙ୍କା ଦରକାର ନା। ତା ଛଡ଼ା ମୋ ସ୍ତ୍ରୀ ତ ଦେଖିବାକୁ ଖୁବ ସୁନ୍ଦର ନା।
ବାବୁ, ଆପଣ ତାଙ୍କ କଥା ଧରନ୍ତୁନି ବାବୁ, ମଦ ପିଇ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆପଣ ଚାଲନ୍ତୁ, ମୁଁ
ଠିକ ଅଛି, ତୁ ଆସ, ମୁଁ ଗାଡ଼ିରେ ଅପେକ୍ଷା କରୁଛି। ଓକେ, ଶୁଣନ୍ତୁ ମିଷ୍ଟର,
ଶୁଣନ୍ତୁ,
ତୁ ଏଠି ଅପେକ୍ଷା କର, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ତୁ ଜଲ୍ଦି ଆସ, ଠିକ ଅଛି?
ଚାଲୁନୁ।
ଆଉ ଶୁଣନ୍ତୁ ବାବୁ, ନୂଆ କାରଟା ଯେତେ ଚଲାଉଛ ଚଲା, ମୋର କିଛି ମନ ନାହିଁ। ହେଲେ ଚଲେଇଲା ବେଳକୁ ଯେମିତି ହେଲମେଟଟା ପିନ୍ଧିକିରି ଚଲେଇବ।
ଏଟା ପାଖରେ ଥିଲା ଭଳିଆ। ଏ ଶୁଣନ୍ତୁ ବାବୁ, ଯେତେ, ହଁ, ଯେତେ ଚଲଉଛନ୍ତି।
ଶୁଣନ୍ତୁ ବାବୁ, ନୂଆ କାରଟା ଯେତେ ଚଲାଉଛ ଚଲା, ମନ ନାହିଁ, ହେଲେ ଚଲେଇଲା ବେଳକୁ ସିଲ୍ଡ ବେଲ୍ଟଟା ଯେମିତି ନିଶ୍ଚୟ ପିନ୍ଧିଥିବ।
ହଁ,
ଚନ୍ଦ୍ର, ଏଇ ବାଟ ଦେଇ ଯୋଉ ବାବୁ ଜଣ ଗଲେ,
ଈଶ୍ୱର,
ଟେନସନ କର।
ଚାଲ ଚାଲ ଚାଲ।
ଆରେ ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୁଁ ସତ କହୁଛି ବାପା, ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ଯିଏ ଡେଲି ମଦ ପିଇବାକୁ ଦିଏ ସେ ଈଶ୍ୱର ନୁହଁ ତ ଆଉ କିଏ?
ତା ବୋଲି ସ୍ତ୍ରୀର ରୋଜଗାରରେ ମଦ ପିଇବୁ?
କାଲି ମଦ ପିଇବୁନି ବୋଲି ସେ କଥା କିଏ କହିପାରିବ?
ଟେନସନ କାଲି ପିଇବିନି, ଜବ୍ ଗୁଡାକ ଦିଅ, ଟେନସନ ନବ। କାଲି ପିଇବିନି ବୋଲି କିଏ ମନେ କରିବ? ହଁ,
କାଲି ମଦ ପିଇବୁନି ବୋଲି ସେ କଥା କିଏ କହିପାରିବ?
ଆରେ ତୁ ସ୍ୱାମୀ ନା ଶୈତାନ? ଆରେ ନାରୀ ସ୍ତ୍ରୀ ପରା ହଉଛି ଘରର ଲକ୍ଷ୍ମୀ।
ହଁ, ସେ ଆଗ ରହିବ, ଟାଇମ୍ ଦେଖ।
ମୁଁ ସତ କହୁଛି ବାପା, ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ପିଇବାକୁ ଯିଏ ମଦ ଦିଏ ସିଏ ଈଶ୍ୱର ନୁହଁ ତ ଆଉ କିଏ?
ତା ବୋଲି ସ୍ତ୍ରୀର ରୋଜଗାର ମଦ ପିଇବୁ?
କାଲି ମଦ ପିଇବୁନି ବୋଲି ସେ କଥା କିଏ କହିପାରିବ? ବାପା, କିଏ କହିଲା? ହଁ, କିଏ କହିଲା ଖାଲି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ, ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିପାରିବନି?
ଆରେ ତୁ ସ୍ୱାମୀ ନା ଶୈତାନ? ଆରେ ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ ଏ ଘରକୁ ଆସିବା ଦିନ ଠାରୁ ମୁଁ ଏ ଦାଣ୍ଡର ଭିକାରୀ ହେଇଯାଇଛି। ଏ ଲକ୍ଷ୍ମୀ ଏ ଘରକୁ ଆସିବା ଦିନ ଠାରୁ ମୋ ଭବିଷ୍ୟତଟା ଅନ୍ଧାର ହେଇଯାଇଛି। ଏ ଲକ୍ଷ୍ମୀ ଏ ଘରକୁ ଆସିବା ଦିନ ଠାରୁ ମୋ ଚାକିରି ଚାଲି ଯାଇଛି। ଏ ଲକ୍ଷ୍ମୀ ନୁହଁ ବାପା, ଲକ୍ଷ୍ମୀ ନୁହଁ, ଏ ଗୋଟାଏ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଯିବି।
ଘରେ କାମ କଲେ ମତେ ଯେତିକି କଷ୍ଟ ହୁଏନି, ତାଠୁ ଗୋଟେ କଥା ମତେ ଭାରି ବାଧେ ବାପା। ଯେତେବେଳେ ବାପାଙ୍କ ଘରକୁ ଆସିଥିବା ଲୋକମାନେ କୁହନ୍ତି ତମ ଚାକରାଣୀଟା ନା,
ଏ ମାଏ, ଆରେ ତୁ ପୁଣି ପର ଘରେ ଚାକରାଣୀ କାମ କରିବା ପାଇଁ ଯିବୁ?
ଚାକରାଣୀ ହବାର ସୌଭାଗ୍ୟ ସମସ୍ତଙ୍କର ନଥାଏ ବାପା। ତା ଛଡ଼ା ମୋ ଭାଗ୍ୟ ଲେଖିଲା ବେଳେ ଈଶ୍ୱର
କଣ ଲେଖା ହେଇଥିଲା?
ତା ଛଡ଼ା ମୋ
ଚାକରାଣୀ ହବାର ଭାଗ୍ୟ ସମସ୍ତଙ୍କର ନଥାଏ ବାପା।
ଆରେ ତା ବୋଲି ତୁ ପର ଘରେ ଚାକରାଣୀ କାମ କରିବା ପାଇଁ ଯିବୁ?
ଚାକରାଣୀ ହବାର ସୌଭାଗ୍ୟ ସମସ୍ତଙ୍କର ନଥାଏ ବାପା। ତା ଛଡ଼ା ଈଶ୍ୱର ମୋ କପାଳ ଲେଖା ଲେଖିଲା ବେଳେ ନା ତାଙ୍କ କଲମର ବୋଧେ ସାହି ସରିଯାଇଥିଲା, ଯୋଉଥିପାଇଁ ଦୁଃଖ ଗୁଡ଼ା ସିନା ସ୍ପଷ୍ଟ ହୋଇ ଲେଖି ହେଇଗଲା, ହେଲେ ସୁଖ ଗୁଡ଼ା ଅସ୍ପଷ୍ଟ ହେଇଗଲା। ଦେଖୁନ ବାପା, ଜନ୍ମ ହଉ ହଉ ମୋ ମା ମତେ ଛାଡ଼ି ଚାଲିଗଲା। ମୋ ମାକୁ ଝୁରି ଝୁରି ମୋ ବାପା ବି ଚାଲିଗଲେ। ମାମୁଁ ଘରେ ଯାଇ ରହିଲି ଯେ ଭାତ ଅଳପକୁ ପାଣି ଅଧିକ। ଆପଣଙ୍କ ପୁଅକୁ ଭଲ ପାଇ ବାହା ହେଲି ଯେ ସ୍ୱାମୀ ମୋର ସବୁଠୁ ବଡ଼ ଶତ୍ରୁ ହେଇଗଲେ। ତମେ କହିଲ ବାପା, ଏତେ ସବୁ ଘଟଣା ଘଟିଲା ପରେ ମୁଁ କଣ ଏତେ ବଡ଼ ଖୁସିର ସ୍ୱପ୍ନ ଦେଖିପାରେ?
ନାଇଁ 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 ରେ ମା, ତୁ କୁଆଡ଼େ ଯିବୁନି, ତୁ ଏଇଠି ମୋରି ପାଖରେ ରହିବୁ। ମୋ ପର ଘରେ ମୂଲ ଲାଗି ତତେ ଖୋଜିବି।
ତମେ କି?
ତୁ ମତେ ଚିହ୍ନିଲୁ?
ତାକୁ ବସିବାକୁ ତମେ କିଏ?
ତୁ ମତେ ଚିହ୍ନିଲୁ?
ମତେ ତ ତମ ଉପରେ ଡାଉଟ।
ଚନ୍ଦ୍ର,
ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ଉପରେ ଆକର୍ଷିତ ହୋଇ ତମେ ଆଉ ଆଡଜଷ୍ଟ ହେଇଯାଇଛ ତ?
ତୁ ମଦ ପିଇ ଅମଣିଷ ହେଇଗଲୁ ନା?
ତା ପ୍ରେମ ଜାଲରେ ସେ ତମକୁ ଫସେଇ ଦେଇନି ତ?
ଆରେ ତୁ ମଦ ପିଇ ଏମିତି ଅମଣିଷ ହେଇଗଲୁ ନା ନାୟ ଅନ୍ୟାୟ ସବୁ ଭୁଲି ଯାଉଛୁ।
ଚନ୍ଦ୍ର, ଆରେ ତୁମେ ମଣିଷ ନା ପଶୁ? ତୁମେ ବାପାଙ୍କୁ ଏମିତି କଣ କଥାବାର୍ତ୍ତା କରିଯାଉଛ?
କଣ କହିଲୁ? ମତେ ନାଲି ଆଖି? ମତେ
ଟାଣି ହେଇଯାଉଛୁ, ଏ ଟାଣି ହେଇଯାଉଛୁ ସବୁ ଟାଣି।
ମତେ ନାଲି ଆଖି?
ହଁ,
ମତେ ନାଲି ଆଖି?
ମତେ ନାଲି ଆଖି?
ମତେ ନାଲି ଆଖି?
ମରିଯିବ,
ପାଖରେ ପାଖରେ ମରିଯାଉ ଏଇଟା, ଏଇଟାର ମରିଯିବା ଉଚିତ।
ମରିଯିବ।
ତାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ବଞ୍ଚି ପାରୁନି କି ମରି ବି ପାରୁନି। ତାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା କାନ୍ଦି ପାରୁନି କି ହସି ପାରୁନି। ତାର ଭୁଲ ହଉଛି ଏ ଯାଏ ଏ ପର୍ଯ୍ୟନ୍ତ ଏ ଘରେ ଅଛି। ଏ ଶୁଣ, ମୁଁ ଆସିଲା ବେଳକୁ ଯେମିତି ଏ ଘରେ ନଥାଉ, ଆଉ ଯଦି ଏ ଘରେ ଥାଉ, ଏ ଘରୁ ଗୋଟାଏ ଶବ ଉଠିବ। ଆଇଦର ସେ ଶବଟା ହଉଛି ତୋର, ନହେଲେ ମୋର।
ଯାଉଛି ବାପା, ଯାଉଛି। ହେଲେ ଗଲାବେଳେ ତମକୁ ଗୋଟେ ଅନୁରୋଧ କରିଯିବି।
କାହିଁ ତା ପାଖ ଠିଆ ହେଲେ ବାସ୍ନା ହଉଛି? ପାଖ ଠିଆ ହଉନ, ଦୂର ଠିଆ ହେଲୁ କଣ?
ଗଲାବେଳେ ତମକୁ କିଛି ଅନୁରୋଧ କରିଯିବି, ମୋ ବାପା, ତମେ ଆଉ ସେଠି କାମ କରିବାକୁ ଯିବନି ବାପା। ମୁଁ ପ୍ରତି ମାସରେ ଦରମା ପଠେଇବି। ସେଇ ଟଙ୍କାରେ ଠିକଠାକରେ ମେଡିସିନ ଖାଇବ, ନିଜର ଯତ୍ନ ନବ।
ଆରେ କେମିତି ଯତ୍ନ ନେବି ରେ ମା? ଆରେ ତୁ ତ ନଥିବୁ, କିଏ ବାହାରୁ ଆସି ମତେ କହିବ ବାପା ତମ ଦେହ ଭଲ ନାହିଁ କି?
ବାପା, ତମେ ସେଠି କାମ କରିବାକୁ ଯିବନି, ମୁଁ ପ୍ରତି ମାସରେ ଟଙ୍କା ପଠେଇବି। ସେଇ ଟଙ୍କାରେ ମେଡିସିନ ଖାଇବ, ନିଜର ଯତ୍ନ ନବ ବାପା।
ଆରେ କେମିତି ଯତ୍ନ ନେବି ରେ ମା? ତୁ ତ ନଥିବୁ, ବାହାରୁ ଆସି କିଏ ମତେ କହିବ ବାପା ତମ ଦେହ ଭଲ ନାହିଁ କି, ତମ ମୁଣ୍ଡ ବିନ୍ଧୁଛି?
ହାରିଯାଏ, ଯୋଉ ଲୋକଟା ଝୁଣ୍ଟିଗଲା ପରେ ବି ଚାଲିବା ଛାଡ଼ିଦିଏ। ହେଲେ ତମେ ଦେଖିବ ବାପା, ମୁଁ ହାରିବିନି, ମୁଁ ଜମା ହାରିବିନି। ମୁଁ ଚାଲିବି, ମୁଁ ଚାଲିବି, ଚାଲିବି, ଚାଲିବି। ଆଉ ତମେ ଦେଖିବ ବାପା,
ଏ ମା
ମୁଁ ଯାଇ ଠିକ ଜାଗାରେ ପହଞ୍ଚିବି।
ଏ ମା, ଆରେ ଏତେ କଥା ତ କହୁଛୁ, ହେଲେ କାନ୍ଦୁଛୁ କାହିଁକି ରେ ମା?
ଯୋଉଠି ବିନା ଲୁହରେ ଏଠି ପିଆଜଟେ କଟେନି, ଏ ହତଭାଗିନୀର ଜୀବନଟା କେମିତି କଟିବ ବାପା?
ମାରେ, ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସ ଜୀବନ କୁହାଯାଏ ରେ ମା। ଏ ମା, ବଦଳିଯିବ। ସୁଖର ରୋଷଣୀଟା ଜାଳି ହସର ଫଗୁଣଟା ଘେନି ଆସିଯିବ ରେ ମା। କାନ୍ଦେନା ମା, ଏ ମା, କାନ୍ଦେନା, ଆଉ ଆଖିରୁ ଲୁହ ଗଡ଼ାନା ମା।
ମୁଁ କଣ ଭାବୁଛି କି ବାପା? ଲୁହ ଗୁଡା ପୁରା ଆପେ ଆପେ ଝରି ଆସୁଛି।
ଲୁହକୁ ପଥର କରିଦେ, ଛାତିକୁ ଇସ୍ପାତ କରିଦେ, ଦେଖିବୁ ରେ ମା, ସବୁ ଠିକ ହେଇଯିବ।
ଠିକ ଅଛି ବାପା, ତମ କଥା ମାନି ମୁଁ ଆଜି ବହୁତ ଦୂରକୁ ଚାଲି ଯାଉଛି, ହେଲେ ତ ତମେ ନଥିବ, କିଏ ମତେ କହିବ ମାରେ ମୁଣ୍ଡ ବିନ୍ଧୁଛି କି?
ନା, ଦେଖିନି, ମୁଁ ଦେଖିନି।
କିଛି ଆଉ ଲୁଚି ଲୁଚି କାନ୍ଦିଲା ବେଳେ କିଏ କହିବ ମାରେ?
ଏ ମା, ଗୋଟିଏ ଗରିବ ମଣିଷର ସାଥୀ ହେଉଛି ଦୁଃଖ, ଦୁଃଖର ସାଥୀ ହେଉଛି ଲୁହ। ଆଉ ଆଖିରେ ଲୁହ ଗୁଡ଼ାକ ଗଡ଼ିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ ରେ ମା, ଏକୁଟିଆ ହେଇଯାଏ। ଏ ମା, କାନ୍ଦେନା ମା, କାନ୍ଦେନା, କାନ୍ଦିଲେ ଲୁହ ସରିଯିବ।